ଖୋର୍ଦ୍ଧାରେ ଚାଲିଛି ବେଆଇନ ଖଣି ଉତ୍ତୋଳନ। 5 ଲିଜ୍ଧାରୀଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କ ଏତଲା। ବେଆଇନ ଖଣିଜ ସମ୍ପଦ ଉତ୍ତୋଳନ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନୋଟିସର କୌଣସି ଉତ୍ତର ନ ଦେବା ଖଣି ଲିଜ୍ଧାରୀଙ୍କୁ ମହଙ୍ଗା ପଡ଼ିଛି। 19 ଖଣି ମାଲିକଙ୍କୁ ଚିଠି କରିବା ସହ 5 ଜଣଙ୍କ ବିରୁଦ୍ଧରେ ଖୋର୍ଦ୍ଧା ସଦର ଥାନାରେ ଏତଲା ଦିଆଯାଇଛି। ଏଥିସହ ଯେ ପର୍ଯ୍ୟନ୍ତ ଜରିମାନା ଓ ଅନ୍ୟାନ୍ୟ ଦେୟ ପଇଠ ନ ହୋଇଛି, ସେ ପର୍ଯ୍ୟନ୍ତ ଖଣି ମାଲିକଙ୍କର ଖଣିଜ ସମ୍ପଦ ଉତ୍ତୋଳନ ଅନୁମତିକୁ ବାତିଲ କରାଯାଇଛି।
ଏ ଯେଉଁ କୋଟିଏ ଦେଢ଼ କୋଟି ଫାଇନ୍ ହେଇଛି, ଏ କିଛି ନୁହଁ ଆଜ୍ଞା, ଇଏ ଫାଇନ୍ କିଛି ନୁହଁ। ତଥାପି ଯାହା ହଉ, ଏ ସବ୍ କଲେକ୍ଟର ଆସିକି କିଛି କଲେ, ଆମେମାନେ ସେଥିପାଇଁ ଖୁସି। ଏବେ ଟିକେ ଟିକେ ଲାଇନ୍ ଅପ୍ ହେବ ବୋଲି ଭାବୁଛୁ। ଏବେ ମଧ୍ୟ 15 ଦିନ ହେଲା ଚାଲିଲାଣି, ଗୋଟିଏ ୱାଇଫର୍ ମୁଁ ପାହାଡ଼ ବାଲା କାହାକୁ ଦେଇନାହାନ୍ତି। ଆଉ ନାଁରେ କେସ୍ ହେଇଛି, ସେମାନେ ପଇସା ଦେଇନଥିବେ ବୋଲି କେସ୍ ହେଇଥିବ।
ଯେତେବେଳେ ମନ୍ଦିର ପ୍ରଶାସନ ନିଲାମ ଦେଉଛନ୍ତି, ଲିଜ୍ ଦେଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ତଦାରଖ କରିବା କଥା। ଯେତେବେଳେ ଅଧିକା ଖନନ କରୁଛନ୍ତି, ତାକୁ ଚେକ୍ କରିବା କଥା। ଯାହାଦ୍ୱାରା ଚେକ୍ ନ କରିବା ଦ୍ୱାରା ଆଜି ବେଆଇନ କାର୍ଯ୍ୟ ବହୁ ଦୃଢ଼ତ ହୋଇପଡ଼ୁଛି। ତେଣୁ ପ୍ରଶାସନ ଏହା ଉପରେ କାର୍ଯ୍ୟଧାରା ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଚିଠି ଅନୁସାରେ 19 ଜଣ ଖଣି ମାଲିକଙ୍କୁ 2022-23 ଆର୍ଥିକ ବର୍ଷ ଧାର୍ଯ୍ୟ ଅନୁମତିଠାରୁ ଅଧିକ ମହାପ୍ରଭୁଙ୍କ ଖଣିରୁ ବେଆଇନ ଖଣି ଉତ୍ତୋଳନ ପାଇଁ ରୟାଲଟି ଓ ପେନାଲ୍ଟି ବାବଦକୁ 22,65,23,761 ଟଙ୍କା ଜରିମାନା କରାଯାଇଛି। ତେବେ ନୋଟିସ୍ ପାଇଥିବା 14 ଜଣ ଜରିମାନା ଭରି ଦେଇଥିବାରୁ 5 ଜଣଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ଦେବସ୍ମିତା ସାମନ୍ତରାୟ, ଜଗଦୀଶ ବରାଳ, ଅଜୟ ଅଗ୍ରୱାଲ, ନରେନ୍ଦ୍ର ଭୁରେ, ଦେବଯାନୀ ପ୍ରହରାଜଙ୍କ ନାମରେ ସଦର ଥାନାରେ ମାମଲା ରୁଜୁ ହୋଇଛି।
5 ଜଣ କୋରି ଓନରକୁ ଆମେ ଏଫଆଇଆର୍ ଦେଇଛୁ, କାହିଁକିନା ତାଙ୍କର ଏକ୍ସେସ୍ ମାଇନିଂ ଆମେ ଆମର ଥ୍ରୁ ଇନକ୍ୱାରି ଆମେ ପାଇଛୁ। ତ ତାଙ୍କୁ ଆମେ ରିପିଟେଡ଼ ଇନଷ୍ଟ୍ରକ୍ସନ୍ ସୁଦ୍ଧା, Shri Jagannath Temple administration repeated instruction ସୁଦ୍ଧା ସେମାନେ ଯେତେବେଳେ ଆଭଏଡ଼ କଲେନି କି ଶୁଣିଲେନି, ତାଙ୍କ ଉପରେ ବର୍ତ୍ତମାନ ଫାଇନ୍ ଇମ୍ପୋଜ ହେଇଛି।
ଇଏ ସବୁ ଏକା ଡକାୟତ ଦଳ, ଗୋଟିଏ ଦଳ ସବୁ ଏକାଠି ହେଇଛନ୍ତି, ତାଙ୍କ ଭିତରେ ସଲାସୁତୁରା ହେଇଛି। ଆମେ ଯଦି ଖଣି ଆପଣଙ୍କର ଦିଆହେଲା 10 CM ଖୋଳା ହେବାକୁ, ତା ଜାଗାରେ ସେ 100 CM ଖେଳିଲେ ଏବଂ ସିଏ ମାଲଟାକୁ ଆପଣଙ୍କର ପ୍ରଶାସନ ଅଧିକାରୀଙ୍କୁ ଦିଆହେଲା ଏବଂ ରାଜନେତାଙ୍କର ହାତ, ସେ ସମ୍ପୃକ୍ତ ଏରିଆରେ ଯେ ରାଜନେତା ରହିଲେ ସିଏ ବି ମାଲ ପକେଇଲେ, ସିଏ ମାଲ ପକେଇ କୋଟିପତି ହେଲେ।
ତେବେ ପ୍ରଶ୍ନ ଉଠୁଛି, ଖଣି ଦୁର୍ନୀତିର ଗୁମର ଖୋଲିବ ନା କେବଳ ଜରିମାନା କରି ବସି ପଡ଼ିବେ ସରକାର? ଖଣି ଦୁର୍ନୀତି ପଛରେ ରହିଛି କେଉଁମାନଙ୍କର ହାତ?
ଖଣି ଚୋରିକି ନେଇ ଆକ୍ସନ୍ ମୁଡ୍ରେ ଏବେ ଶ୍ରୀମନ୍ଦିର ପ୍ରଶାସନ। ସଦର ଥାନାରେ ଏଫଆଇଆର୍ ଦେଇଛନ୍ତି ଉପଜିଲ୍ଲାପାଳ। 5 ଲିଜ୍ଧାରୀଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଇଛି ଏହି ସଦର ଥାନାରେ। ତେବେ କେବଳ ଏଫଆଇଆର୍ ଭିତରେ ସୀମିତ ରହିବ ନା ଆଉ କିଛି ଆକ୍ସନ୍ ନେବ ମନ୍ଦିର ପ୍ରଶାସନ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।